କଣ ଭଲ ଭାବେ ଜାଣିବା ପୂର୍ବରୁ ବାପା ମା ଡକାଡକି ହୋଇ କୋମଳମତି ଚାରି ଶିଶୁକୁ ଛାଡ଼ି ଚାଲିଗଲେ ଆରପାରିକୁ। ମା ସୂର୍ଯ୍ୟମଣି ମାରାଣ୍ଡି ଚଳିତ ବର୍ଷ ଅପ୍ରେଲ 9 ତାରିଖ ମୃତ୍ୟୁବରଣ କରିଥିବା ବେଳେ ବାପା ଧୀରେନ ମାରାଣ୍ଡି 3 ବର୍ଷ ପୂର୍ବେ ଆରପାରିକୁ ଚାଲି ଯାଇଥିଲେ। ଗ୍ରାମ ନିକଟରେ ଅନ୍ୟତ୍ର ଏକ ଝୁମ୍ପୁଡ଼ି କରି ରହୁଥିବା ଅବିବାହିତା କକା କନ୍ଦା ମାରାଣ୍ଡି ଅନାଥ ପୁତୁରା ଝିଆରୀମାନଙ୍କୁ ନେଇ ଆସିଥିଲା ନିଜ ପାଖକୁ। କକା ମୂଲ ଲାଗି ଯେତିକି ରୋଜଗାର କରୁଥିଲେ, କିଛିଦିନ ବେଶ୍ ଆରାମରେ ଚଳି ଯାଉଥିଲେ। ହେଲେ ବିଧିର ବିଧାନ ଥିଲା ବୋଧେ ଅଲଗା। କୋମଳମତି ଅନାଥ ଶିଶୁଙ୍କ ସାରଥି ସାଜିଥିବା କକା କନ୍ଦା ମାରାଣ୍ଡି ଏବେ ଶଯ୍ୟାଶାୟୀ। ଚିକିତ୍ସା ହେବା ପାଇଁ ଅର୍ଥ ନାହିଁ। ଅନାଥ ଶିଶୁଙ୍କ ପାଠପଢ଼ାରେ ଡୋରି ବନ୍ଧା ହେଲା। ଏହିପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବୈଶିଙ୍ଗା ଥାନା ଅଧୀନ ଗଡ଼ଦେଉଳିଆ ପଞ୍ଚାୟତ ଭାନୁପୁର ଗ୍ରାମରେ।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ବାଲି ମାର୍ଣ୍ଡି।
ଆଚ୍ଛା, ଆପଣ ଏ ପିଲାମାନଙ୍କର କିଏ ହୁଅନ୍ତି ସମ୍ପର୍କ?
ପିଇସି।
ଆଚ୍ଛା, ଆପଣ ବାହା ହେଇଛନ୍ତି?
ହଁ।
ଦେଖି ଆପଣ ଏଠି ବାପ ଘରେ ରହିଛନ୍ତି?
ଏଇଠି ରହିଛି, ପିଲାମାନଙ୍କର ଦେଖାଶୁଣା କରୁଛି। ଆଉ ତାଙ୍କର ତ ବାପା ମା ବି ନାହିଁ, ଆଉ ତାଙ୍କ କକା ବି ଜ୍ୱର ହେଉଛି, ଆଉ ଚଲାବୁଲା କ'ଣ କିଛି କରିପାରୁନାହାନ୍ତି।
ଆଚ୍ଛା, ଏ ପିଲାମାନଙ୍କର ବାପା ମା କେତେ ଦିନ ହେଲେଣି ମରିଯାଇଛନ୍ତି? ତାଙ୍କ ବାପା କେତେ ବର୍ଷ ହେଲାଣି ମରିଛନ୍ତି?
ତା ବାପା 3 ବର୍ଷ ପାଖାପାଖି ହେଇଯିବ।
ଆଉ ତାଙ୍କ ମା?
ତାଙ୍କ ମା ଏଇ ବର୍ଷ ହିଁ ମରିଛନ୍ତି।
ଆଚ୍ଛା, ସରକାର ତରଫରୁ କିଛି ସାହାଯ୍ୟ ପାଇଛନ୍ତି?
ନାଇଁ।
କିଛି ମିଳିନି?
ନା।
ଏ ବାବଦକୁ ସରପଞ୍ଚକୁ ଜଣେଇଥିଲେ?
ଜଣେଇଥିଲେ, ଆଉ ସେମାନେ ତ ଯାଇଥିଲୁ ବହୁତ ଥର, ଆଉ କିଛି କିଛି ବି ଆମକୁ ସାହାଯ୍ୟ କରୁନାହାନ୍ତି।
କିଛି ସାହାଯ୍ୟ କରିନାହାନ୍ତି?
ନା।
ଛୁଆ ଗୁଡ଼ା ପାଠ ପଢ଼ୁଛନ୍ତି ନା ନାହିଁ?
ଛୁଆ ଗୁଡ଼ା ପଢ଼ି ପାରୁନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ଯେ ପିଲାମାନେ ପଢ଼ିବାକୁ।
ସରକାର ପାଖରୁ କିଛି ସାହାଯ୍ୟ ଫାହାଯ୍ୟ ଦେଲେ ଆପଣ ପିଲାଙ୍କୁ ପଢ଼ାଇବେ?
ହଁ।
କିନ୍ତୁ ସରକାର ସାହାଯ୍ୟ ମିଳୁନି କିଛି?
ନା।
ମା ସୂର୍ଯ୍ୟମଣି ମାରାଣ୍ଡିଙ୍କ ମୃତ୍ୟୁ ବାବଦକୁ ମିଳୁଥିବା ହରିଶ୍ଚନ୍ଦ୍ର ଯୋଜନାର ଅର୍ଥ ମଧ୍ୟ ଦେଲା ନାହିଁ ନିକଟସ୍ଥ ସରପଞ୍ଚ। ଅନାଥ ଶିଶୁମାନେ ହେଲେ ପୂଜା ମାରାଣ୍ଡି, ପାର୍ବତୀ ମାରାଣ୍ଡି, ଗଣେଶ ମାରାଣ୍ଡି ଓ ଆଦିତ୍ୟ ମାରାଣ୍ଡି। ଏହି ଚାରି ଶିଶୁମାନଙ୍କ ପାଠ ପଢ଼ିବା ଇଚ୍ଛା ଥିଲେ ମଧ୍ୟ ଅଭାବ ଆଗରେ ହାର ମାନିଛନ୍ତି। ସରକାର ତାଙ୍କୁ ସାହାଯ୍ୟ କଲେ ସେମାନେ ପଢ଼ିପାରିବେ ଓ ରୋଗିଣା କକା ମଧ୍ୟ ଚିକିତ୍ସା ହୋଇପାରିବ ବୋଲି ପ୍ରକାଶ କରିଛନ୍ତି ସମ୍ପର୍କୀୟ ଏବଂ ଗ୍ରାମବାସୀ। ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।